ବୁଡ୍ଡା ଛକନେ ଏମଏଲଏ ମୁକେଶ ମହାଲିଙ୍ଗଙ୍କର ଗାଡ଼ି ଅଟକେ ପିଏସ୍ଓ ଡ୍ରାଇଭରଙ୍କୁ ହମଲା। ଫେରାର ଦୁଇ ବଦମାସକେ ଖୋଜୁଛେ ପୁଲିସ। ସିଆଡ଼େ ଘଟଣାକେ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରର ଦୁଇଟା ହାଇସ୍କୁଲରେ ପିଲାଙ୍କୁ ଉଠବସ କରବାର ଘଟଣା। ପାଟନାଗଡ଼ ସୁନାମୁଦି ହାଇସ୍କୁଲରେ ଚାଇଲ୍ଡ ଲାଇନ୍ ଟିମ୍ର ଯାଞ୍ଚ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ଉତରୁ ଡିପାର୍ଟମେଣ୍ଟାଲ ଏନକ୍ୱାରି ମୂଲ ରିପୋର୍ଟ ଉତରୁ ମାଷ୍ଟରଙ୍କ ବିରୋଧରେ ହେଇପାରେ କାର୍ଯ୍ୟାନୁଷ୍ଠାନ। ଟାନ୍ ଖରାଥି ଉଟୁସ ପୁଟୁସ ପଶ୍ଚିମ ଓଡ଼ିଶା। ସବୁ ଜିଲ୍ଲାନେ ଟେମ୍ପରେଚର 40 ଡିଗ୍ରୀ ପାର। ଖଣି ଏରିଆ କୋଇଡ଼ାନେ ଧୁଲ ସାଙ୍ଗେ ଗହଦ ଗୁମଗ ଲାଗେ ଲୋକେ ଛଟପଟ। କଣ୍ଟାବାଞ୍ଜିନୁ ଚାଲିଲା ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ। ଆଜ ଶୁଭାରମ୍ଭ କଲେ ବଲାଙ୍ଗୀର ଏମପି ସଙ୍ଗୀତା ସିଂଦେଓ। ହପ୍ତାକ 4 ଦିନ ଚାଲବା ଟ୍ରେନ୍। କଣ୍ଟାବାଞ୍ଜି କୋଲକାତା ଭିତରେ ବେପାର ବଢ଼ବା ନେଇ ଆସ। 2 ବଛର ଉତାରୁ ଇଥର ସମ୍ବଲପୁରରେ ହେବା ଧୁମଧାମନେ ହନୁମାନ ଜୟନ୍ତୀ। ଆଖଡ଼ା ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ସୂଚନା ଦେଲେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ସୁରକ୍ଷାକେ ନଜର ଥି ରଖି 25 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। ଆର୍ ହିନ୍ଦୁ ମୁସଲିମ ଭାଇଚାରାର ବାର୍ତ୍ତା ନେଇ ବାଇକ୍ ଥି ଭାରତ ବୁଲି ବାହାରିଲେ ଝାରସୁଗୁଡ଼ାର ଦୁଇ ସାଙ୍ଗ। ପୁରୀନୁ ଯାତ୍ରା ମୂଲ କଲେ ଦୀପକ ପାଣ୍ଡେ ଆର୍ ଆସିଫ ଖାଁ। ଚାରଧାମ ସାଙ୍ଗେ ଆଜମେର ଶରୀଫ ଆର୍ ଭିନ୍ନ ଭିନ୍ନ ଦରଘା ବୁଲବାର ଯୋଜନା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବଲାଙ୍ଗୀର ଲୁଇସିଂହାର ବିଜେପି ଏମଏଲଏ ମୁକେଶ ମହାଲିଙ୍ଗଙ୍କର ଗାଡ଼ି କେ ହମଲା ଘଟଣା। ବଲାଙ୍ଗୀର ସମ୍ବଲପୁର NH 26ର ବୁଡ୍ଡା ଛକନେ ଇ ହମଲା ହେଇଛେ। ଏମଏଲଏ ମୁକେଶ ମହାଲିଙ୍ଗ ଓଟିଭି କେ ସୂଚନା ଦେଇ କହିଛନ୍ ଯେ ସେ ବାଦିବାହାଲନୁ ଗୁଟେ କାର୍ଯ୍ୟକ୍ରମ ସାରି ନିଜର ଗାଁକେ ଫିରୁଥିଲେ। ଘର ପାଖାପାଖି 2 କିଲୋମିଟର ବାକି ଥିଲା ବେଲେ ବୁଡ୍ଡା ଛକ ପାସେ ତାଙ୍କର ଗାଡ଼ିକେ ଅଟକେଇଥିଲେ ଦୁଇ ଜଣ ଜୁଆନ। ଗାଡ଼ି ସାମ୍ନାନେ ରଖିଦେଇଥିଲେ ବାଇକ୍। ଇଟା ଦେଖି ପିଏସ୍ଓ ଗାଡ଼ିନୁ ଉତରି ଏମଏଲଏଙ୍କର ଗାଡ଼ି ହେଇଥିବାନୁ ରାସ୍ତା ଛାଡ଼ି ଦେବାର୍କେ କହିଥିଲେ। ହେଲେ ସେ ଦୁଇ ଜଣ ଜୁଆନ ପିଏସ୍ଓଙ୍କୁ ମାଡ଼ ମାରବାର ମୂଲ କରିଦେଇଥିଲେ। ସେଟା ଦେଖି ଡ୍ରାଇଭର ଗାଡ଼ିନୁ ବାହାରିବାର୍କେ ତାହାକୁ ଭିଲ୍ ହମଲା କରିଥିଲେ ଦୁଇ ଜୁଆନ। ସେମାନଙ୍କର ହମଲାନେ ପିଏସ୍ଓ ଆର୍ ଡ୍ରାଇଭର ତଲେ ପଡ଼ିଯାଇଥିଲେ। ଜଣଙ୍କର ମୁହେଁ ଷ୍ଟିଚ୍ ପଡ଼ିଥିଲା ବେଲେ ଆର ଜଣଙ୍କ ଭିଲ୍ ଆହତ ହେଇଛନ୍। ପିଏସ୍ଓ ଆର୍ ଡ୍ରାଇଭରଙ୍କର ଉପରେ ହମଲାକେ ଦେଖିକରି ଏମଏଲଏ ନିଜେ ଗାଡ଼ିନୁ ଉତରିଥିଲେ। ତାହାକୁ ଦେଖି ଜଣେ ଜୁଆନ ତାଙ୍କର ପାସ୍କେ ଆସିଥିଲେ। ତାକେ ମୁକେଶ ପଚରେଇଥିଲେ, ମତେ ଚିହ୍ନିଛୁ କାଏଁ? ହେଲେ ସେ ଜୁଆନ ନିଜର ସହଯୋଗୀଙ୍କର ସାଙ୍ଗେ ସେଠାନୁ ଫେରାର ମାରିଥିଲେ। ପିଏସ୍ଓ ଆର୍ ଡ୍ରାଇଭରଙ୍କୁ ହସ୍ପିଟାଲନେ ଭର୍ତ୍ତି କରାହେଇଥିଲା। ଦୁହିଁଙ୍କର ଦେହ ଠିକ୍ ଥିବା ଜଣାପଡ଼ିছে। ଏମଏଲଏ ନିଜେ ବି ସୁରକ୍ଷିତ ଅଛନ୍। କେନ୍ତେ ଦିନ ଦିହାଡ଼େ ସବୁଆଡ଼େ ଦୁକାନ ବଜାର ଖୋଲା ଥିଲା ବେଲେ କେନ୍ତା ଦୁଇ ଜଣ ଏମଏଲଏଙ୍କର ଗାଡ଼ିକେ ହମଲା କରବାର୍କେ ସାହସ ପାଇଲେ ବୋଲି ପ୍ରଶ୍ନ କରିଛନ୍ ମୁକେଶ ମହାଲିଙ୍ଗ। ଇ ଘଟଣାକେ ନିନ୍ଦା କରବାର ସାଙ୍ଗେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର୍କେ କହିଛନ୍ ମୁକେଶ। ଆଇଏସସି ଜଲ୍ଦି ସେଠାନେ ପହଞ୍ଚି ତନାଘନା କରୁଛନ୍। ଇତାର ପଛାଡ଼େ ରାଜନୈତିକ ଶତ୍ରୁତା ଅଛେ କାଏଁ, ସେଟା ଇହାଦେ ଜଣା ନୁହେଁ ପଡ଼େ। ସେଆଡ଼େ ଘଟଣାକେ ନେଇ ନିନ୍ଦା କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେନୁ ଜନପ୍ରତିନିଧି ଅସୁରକ୍ଷିତ, ସେନୁ ସାଧାରଣ ଲୋକକୁ କେନ୍ତା ସୁରକ୍ଷା ମିଲବା ବୋଲି ସେ ପ୍ରଶ୍ନ କରିଛନ୍। ଏନ୍ତାକି ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଭିଲ୍ ପ୍ରଶ୍ନ କରିଛନ୍। ଘଟଣାନେ ସାମିଲ ଥିବାର ବଦମାସଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍କେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍।
ଦୁଇ ଜଣ ବାଇକ୍ରେ ହଠାତ୍ ମୋ ଏଇଠି ଗୋଟେ ହମ୍ପସ ଅଛି, ମୋ ସାମ୍ନାକୁ ପଳାଇ ଆଇଲେ। ଗାଡ଼ି ସାମ୍ନା ଗାଡ଼ିଟାକୁ ବ୍ରେକ୍ ମାରିକି ରଖିଲେ ଆଉ ଏତିକି ଦେଖିଲେ, ଗାଡ଼ିଟାକୁ ଅଟକେଇବା ପାଇଁ ଚେଷ୍ଟା କଲେ। ଆମର ପିଏସ୍ଓ ଓହ୍ଲେଇକି ଗଲା ଯେ ଆରେ, ଏଇଟା ବିଧାୟକଙ୍କର ଗାଡ଼ି, ତାପରେ ଛାଡ଼। ତାପରେ କିଏ ବିଧାୟକ, କିଏ କ'ଣ, ଏମିତି କରିକି ତା ସହିତ ବଚସା।
କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ। ଆକ୍ରମଣ ତ ମୁଁ ଅସ୍ତ୍ରଶସ୍ତ୍ର ଆମେ ଦେଖିନାହୁଁ, କିନ୍ତୁ ହାତରେ ଲୁହା ମୁଦି ଟାଇପ୍ର ପିନ୍ଧିଥିଲେ ଆଉ ସେମାନେ ମୋତେ ଲାଗୁଛି ଟିକେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। କିନ୍ତୁ ଏଇଟା ଗୋଟେ ଅଚାନକ, ମୁଁ ବି ମାନେ ସରପ୍ରାଇଜ୍, ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା। ମୋର ପିଏସ୍ଓକୁ ଆଉ ଡ୍ରାଇଭରକୁ ଆକ୍ରମଣ ହେଇଛି।
ଶିକ୍ଷା ବ୍ୟବସ୍ଥାକେ ସରଳ ଆର୍ ସୁନ୍ଦର କରବାର୍କେ ସରକାରଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଭିନ୍ନ ଭିନ୍ନ ରଙ୍ଗେ ପିଲାଙ୍କୁ ପାଠ ପଢ଼ାବାର ଲାଗି ମାଷ୍ଟରଙ୍କୁ କୋଚିଂ ଆର୍ ଟ୍ରେନିଂ ଦିଆହଉଛେ। ଏନ୍ତାକି ନାଇଁ ଡରିକରି କେନ୍ତା ସ୍କୁଲକେ ଆଇବେ, ଏଥିଲାଗି ସ୍କୁଲକେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ ସରକାର। ହେଲେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଆର୍ ମୁରିବାହାଲ ବ୍ଲକନେ ନିୟମ ଉଲ୍ଲଂଘନ କରି ଛାତ୍ରୀଙ୍କୁ ସଜା ଦେଇ ଡେଞ୍ଜର ଜୋନ୍ରେ ଇହାଦେ ମାଷ୍ଟର। ସଜା ପାଇ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ଛାତ୍ରୀ। ଘଟଣାନେ ଗୁରୁତର ହିସାବେ ନେଇଛେ ଜିଲ୍ଲା ଶିଶୁ ମଙ୍ଗଳ କମିଟି। ସେଆଡ଼େ ମାଷ୍ଟରଙ୍କର ବିରୋଧନେ ତନାଘନା ତଦନ୍ତ କରୁଛନ୍ ବିଭାଗୀୟ ଅଧିକାରୀ। ପାଟନାଗଡ଼ ସୁନାମୁଦି ହାଇସ୍କୁଲରେ ଚାଇଲ୍ଡ ଲାଇନ୍ ଟିମ୍। ସ୍କୁଲର ମାଷ୍ଟରମାନଙ୍କର ସାଙ୍ଗେ କଥା ହେଉଛନ୍ ଟିମ୍ର ମେମ୍ବରମାନେ। ଗଲାକାଇଲ ଇ ହାଇସ୍କୁଲର 7 ଜଣ ଛାତ୍ରୀଙ୍କର ଦିହି ଖରାପ ହେବାର ଘଟଣାର ଯାଞ୍ଚ କରୁଛନ୍ ଇମାନେ। କାଇଲ ପ୍ରାର୍ଥନା ବେଲକେ ଲେଟ୍ ଥି ଆଇବାରନୁ ଭୋଗ ଲାଗିଆ ରାଗେ 30 ଜଣକୁ 100 ଥର ଲେଖେ ଉଠବସ ହେବାର ସଜା ଦେଇଥିଲେ। ଇଥି 7 ଜଣ ଟୁକେଲକର ଦିହି ଖରାପ ହେଇଯିବାରନୁ ସେମାନଙ୍କୁ ପାଟନାଗଡ଼ ମେଡିକାଲକେ ନିଆ ହେଇଥିଲା। ପଛେ ଟ୍ରିଟମେଣ୍ଟ ଉତରୁ ସଭେ ଘରକେ ଫିରିଛନ୍। ଇ ଘଟଣା ଉତାରୁ ନିଜେ ବିଇଓ ହସ୍ପିଟାଲ ଯାଇ ଛାତ୍ରୀଙ୍କର ସାଙ୍ଗେ କଥାବାର୍ତ୍ତା ଭିଲ୍ ହେଇଥିଲେ।
ପ୍ରାର୍ଥନା କରବାର୍ ଲାଗି କହିଲେ ବୋଲେ କିଏ ବି ନି ବାହାରିଲେ। ବୋଲେ ଆଜ୍ଞା ହେତକୁରୁ ସବକେ ପନିଶମେଣ୍ଟ ଦେଲେ, ଉଠବସ୍ କରାଲେ। ଆଉ ତାପରେ ସବେ ଆସ୍ନୁ ଆଉ ଯେ ପାଏନ୍ ପିଇନା ପିଇ ସାରନୁ ଆଉ ଯେ ସେ ହେନ୍ତା ଲାଗଲା।
ସୁନାମୁଦି ହାଇସ୍କୁଲରେ ପଢ଼ୁଛନ୍ ଛୁଆମାନେ। ସକାଳୁ ଖାଇଲେ ପିଇଲେ ଆରୁ ପଢ଼ି ଆସିଲେ। ପଢ଼ି ଆସିଲେ ଆଜ୍ଞା, ଆରୁ ଏମାନେ ସେ ପ୍ରାର୍ଥନା କରିଥିଲେ ପରେ ଆରୁ ବିହୋସ ହେଇଗଲେ ଛୁଆମାନେ। କହୁଛନ୍ ଉଠ ବସ କଲେ ଆଜ୍ଞା ବୋଲଛନ୍।
ଖାଲି ପାଟନାଗଡ଼ ନାଇଁ ସେ ଜିଲ୍ଲାର ମୁରିବାହାଲ ବ୍ଲକ ଦେବଙ୍ଗ ଇନ୍ଦିରା ଗାନ୍ଧୀ ହାଇସ୍କୁଲ ନେ ଭିଲ୍ ସମାନ ଘଟଣା ଘଟିଥିଲା କାଏଲ। ପ୍ରାର୍ଥନା କ୍ଲାସକେ ଲେଟ୍ ଥି ଆସବାର ଲାଗି 25 ଜଣ ଛାତ୍ରୀଙ୍କୁ ଉଠବସ କରେଇଥିଲେ ସ୍କୁଲର ପିଟି ଆଜ୍ଞା। ଆର୍ ଇଥି ଦୁଇ ଜଣ ଛାତ୍ରୀଙ୍କର ଦିହି ଖରାପ ହେଇଯିବାର ଉତରୁ ସେମାନଙ୍କୁ ମେଡିକାଲକେ ନିଆ ହେଇଥିଲା। ବଲାଙ୍ଗୀର ଜିଲ୍ଲାର ଦୁଇ ଦୁଇଟା ଜାଗାନେ ଘଟିଥିବାର ଇ ଘଟଣାର ଯାଞ୍ଚ ଲାଗି ଗଲାକାଏଲ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେଆଡ଼େ ଦୁହି ଘଟଣା ଡିପାର୍ଟମେଣ୍ଟାଲ ଇନକ୍ୱାରି ଭିଲ୍ ହେଉଛେ। ଦୁହି ବ୍ଲକର ବିଇଓ ମାନେ ଯାଞ୍ଚ କରି ସବ୍ କଲେକ୍ଟରକୁ ରିପୋର୍ଟ ଦେଇଛନ୍। ଇଆଡ଼େ ଯେ ଚାଇଲ୍ଡ ଲାଇନ୍ର ରିପୋର୍ଟ ମିଳିଲା ଉତରୁ ସିଡବ୍ଲ୍ୟୁସି ସମ୍ପୃକ୍ତ ମାଷ୍ଟରମାନଙ୍କର ବିରୋଧନେ ମାମଲା ରୁଜୁ କରବାରକେ ପ୍ରସ୍ତୁତ ହେଉଛେ।
ଛାତ୍ରୀ ପ୍ରାର୍ଥନା କରୁଥିବା ସମୟରେ କିଛି ଅନିଜି ଫିଲ୍ କରିଛନ୍ତି ଏବଂ ସେମାନେ ଫେଣ୍ଟ ହେଇଯାଇଛନ୍ତି। ସେମାନଙ୍କୁ ହସ୍ପିଟାଲାଇଜ୍ କରାହେଇଛି। ବର୍ତ୍ତମାନ ତ ସାର୍ ମୁଁ ରିପୋର୍ଟ ପ୍ରସ୍ତୁତ କରି ଦେଇ ସାରିଛି ଏବଂ ଆମର ମିନିଷ୍ଟରଙ୍କର PS ମହୋଦୟଙ୍କୁ ମଧ୍ୟ ଦେଇଦେଇଛି, ଡିଓଙ୍କୁ ଦେଇଦେଇଛି ଏବଂ ଆମର ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ମୋର ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟଟା ପଠାଇ ସାରିଛି।
ନିହାତି ଲଜ୍ଜାଜନକ କଥା ଏବଂ ଆଇନ ବିରୁଦ୍ଧ କାମ ସେଇଟା। ଆଉ ସେଇଟା totally torture to the children. ଦରକାର ପଡ଼ିଲେ ତାର ଛୁଆମାନଙ୍କର ଗାର୍ଡ଼ିଆନ୍ ଯଦି ଏଫଆଇଆର୍ ନ ଦିଅନ୍ତି, CWC ମଧ୍ୟ can file FIR against the accused.
Steel ଆମେ ବିଓଙ୍କୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଛୁ, ଯେହେତୁ ସେ ଆରମ୍ଭରୁ ଥିଲେ। ଆମେ ପରେ ମୋର ଗଲାବେଳେ ଧରୁନ୍ ଆରାଉଣ୍ଡ 2 ହେଲା। ତ ଯେହେତୁ ବିଓକୁ ମାଗିଛୁ ଗୋଟେ ଡିଟେଲ୍ ଫ୍ୟାକ୍ଚୁଆଲ ରିପୋର୍ଟଟା, ତ ତାଙ୍କର ରିପୋର୍ଟ ଆସିଲା ପରେ ଆଉ କାଣା ତାର ଭିତରେ ମାନେ ଅଛେ ଏକ୍ଜାକ୍ଟ ଇଏଟା ରିପୋର୍ଟ ଜଣାପଡ଼ବା। ସେଇ ହିସାବରେ ଆମେ ପରବର୍ତ୍ତୀ ପଦକ୍ଷେପ ନେମୁ ଫେରେ।
ସେଆଡ଼େ ଇ ଦୁହି ଘଟଣା ଥି ସଜା ଦେଇଥିବାର ମାଷ୍ଟରମାନଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି।
କେନ୍ଠାନେ ଛାତ୍ରଛାତ୍ରୀଙ୍କର ଭୂଗୋଳ ବିଗିଡ଼େଇ ଦେଇଛନ୍ ଭୂଗୋଳ ଆଜ୍ଞା, ତ ଆର୍ କେନେ ଖେଳ ଆଜ୍ଞାଙ୍କର ଫାଉଲ ଗେମ୍। ଦଣ୍ଡମୁକ୍ତ ଅଞ୍ଚଳନେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ଦେଇକରି ଇହାଦେ ଡେଞ୍ଜର ଜୋନ୍ନେ ଶିକ୍ଷକ। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା ସମ୍ବଲପୁର ମ୍ୟୁନିସିପାଲିଟି ଅଫିସନେ ଭିନ୍ନ ଭିନ୍ନ ବିକାଶ କାମର ସମୀକ୍ଷା କେ ନେଇ ଝମେଲା। ଆଜ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ରେଙ୍ଗାଲି ଏମଏଲଏ ନାଉରୀ ନାୟକକୁ ସାଙ୍ଗେ ଧରି ମ୍ୟୁନିସିପାଲିଟି ଅଫିସ ବୁଲି ଯାଇଥିଲେ। ଏ ସମୟାନେ ସେ ଭିନ୍ନ ଭିନ୍ନ ବିକାଶ କାମନେ କେତେ ଟଙ୍କା ଖର୍ଚ୍ଚ ହେଇଛେ ସେଟାକେ ସମୀକ୍ଷା କରବାକେ ଚାହିଁଥିଲେ। ତେବେ କମିଶନର ନାଇଁ ଥିବାନୁ ଡେପୁଟି କମିଶନରଙ୍କ ସାଙ୍ଗେ ଭିନ୍ନ ଭିନ୍ନ ଯୋଜନାନେ କେତେ ଟଙ୍କା ଖର୍ଚ୍ଚ ହେଇଛେ ସେ ନେଇକିନା ଅସନ୍ତୋଷ ପ୍ରକାଶ କରିଥିଲେ। ସିଆଡ଼େ ପରିମଲ ଆର୍ ସଫେଇ ବାବଦ ଖର୍ଚ୍ଚାକେ ନେଇ ରିସ୍ମି ଭିଲ୍ ହେଇଛନ୍ ଦୁହି ଏମଏଲଏ। ଆର ଆଡ଼େ ଇ ନେଇ କମିଶନରଙ୍କର ପ୍ରତିକ୍ରିୟା ମିଳି ନାପାରି।
ସମୀକ୍ଷା କରିଛୁ, ବହୁତ ଗୁଡ଼ିଏ ଉତ୍ତର ସେମାନେ ପରେ ଦେବୁ ବୋଲିକରି କହିଛନ୍। ସେ ଉତ୍ତର ଦେଲା ପରେ ଆମେ ସେଟା କହିପାରିବୁ ତାଙ୍କର ଉପରେ କ'ଣ ହେଇଛି। ବିଶେଷ କରି ସାନିଟେସନ୍ସର ପ୍ରୋବ୍ଲେମ୍ ଅଛି, ଟେଣ୍ଡର ନେଇକରି ଆମକୁ ଡାଉଟ୍ ଥିଲା ଆଉ ସେଇଟା ଆମେ ତାଙ୍କୁ ବାରମ୍ବାର ପଚାରିଥିଲୁ ଏବଂ ସେମାନେ ତାର ଲିଷ୍ଟ ଦେଉଛନ୍ତି। ଆମେ ତାକୁ ସମୀକ୍ଷା କରିବୁ, ପ୍ରକୃତରେ ଏତିକି ଲୋକ ୱାର୍ଡ଼ ୱାଇଜ୍ କାମ କରୁଛନ୍ତି କି ନାହିଁ। ଆମର ସେଥିରେ ବହୁତ ସନ୍ଦେହ ଅଛି।
ରୋଡ଼ କଲାବେଳେ ମଝିରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଆସିଲା, ତାକୁ ନ ଉଠେଇକିରି ସିଧା ଇଲେକ୍ଟ୍ରିକ୍ ପୋଲ୍କୁ ବେସ୍ କରିକିରି ତାକୁ ମଝିରେ ରଖି ରୋଡ଼ କରିଦେଇଛନ୍ତି। ତ ଏଭଳି ଭାବରେ ଏଠି ମନମୁଖୀ ଚାଲିଛି, କାର୍ଯ୍ୟ ଉପରେ ବହୁତ ଦୁର୍ନୀତି ହେଉଛି, ସଫେଇରେ ପୁରାପୁରି ଦୁର୍ନୀତି ହେଉଛି। ତେଣୁ ଆମେ ଆମର ପ୍ରୟାସ ଜାରି ରଖିଛୁ। ଯଦି ୟା ପରେ ମାନ୍ୟବର ସମ୍ବଲପୁର ବିଧାୟକ ବି ଆଜି ଯଦି ଏ ରିଭ୍ୟୁ ମିଟିଂ ହେଲା ନାହିଁ, ଏବେ assembly constituency development committee meeting ଡାକିବେ, ସେଥିରେ ତଥ୍ୟ ଦେବା ପାଇଁ ବାଧ୍ୟ ହେବେ। ଆଉ ୟାକୁ ଦରକାର ପଡ଼ିଲେ ବିଧାନସଭାରେ ବି ଆମେ ଉଠେଇଛୁ, ଆଗାମୀ ଦିନରେ ଉଠେଇବୁ ମଧ୍ୟ।
କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ଟ୍ରେନ୍ ହପ୍ତାକ 4 ଦିନ କଣ୍ଟାବାଞ୍ଜିନୁ ଚାଲବା। ଆଜ କଣ୍ଟାବାଞ୍ଜି ରେଲ ଷ୍ଟେସନରୁ ହାୱଡ଼ା ଦିଗେ ଇ ଟ୍ରେନ୍ ବାହାରିଥିଲା। ବଲାଙ୍ଗୀର ଏମପି ସଙ୍ଗୀତା କୁମାରୀ ସିଂଦେଓ ଇତାକେ ମୂଲ କରିଛନ୍। ଆଗନୁ ଇଟା ଟିଟଲାଗଡ଼ନୁ ହାୱଡ଼ା ଯାଉଥିଲା। କଣ୍ଟାବାଞ୍ଜିନୁ ହାୱଡ଼ା ଇ ଟ୍ରେନ୍ ଚାଲବାର ଦ୍ୱାରା ସିଧା କୋଲକାତା ବଜାର ସାଙ୍ଗେ ବେପାର ବଢ଼ବା ବୋଲି ଲୁକେ ଆଶ କରିଛନ୍। କଣ୍ଟାବାଞ୍ଜିର ବେପାରୀ ଆର୍ ସ୍ଥାନୀୟ ଲୋକ ଲାଭ ପାଇବେ। ଆଜି ତାର ଶୁଭ ଉଦ୍ଘାଟନ ଉତାରୁ ଅଞ୍ଚଳବାସୀ ଖୁସି ମନେଇଛନ୍। ସମ୍ପ୍ରସାରଣର ଶୁଭାରମ୍ଭ ଲାଗି କଣ୍ଟାବାଞ୍ଜି ରେଲ ଷ୍ଟେସନରେ ଗୋଟେ ବଡ଼ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ପୁରଖା ନେତା କନକ ବର୍ଦ୍ଧନ ସିଂଦେଓ, ସମ୍ବଲପୁର ଡିଆରଏମ୍, କଣ୍ଟାବାଞ୍ଜିର ଆଗ୍ରର ଏମଏଲଏ ହାଜି ମହମ୍ମଦ ଆୟବ ଖାଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ। ଆଉ ଏ ଟ୍ରେନ୍ ଚାଲିବା ଦ୍ୱାରା ଯେଉଁ ଅର୍ଥ ଆମର ବିଜନେସ୍ର ଗୋଟେ କଣ୍ଟାବାଞ୍ଜି ସହିତ କୋଲକାତା ସାଙ୍ଗରେ ଯେଉଁ ସଂଯୋଗ ଅଛି, ସେଇଟା ନିଶ୍ଚିତ ଭାବରେ ବ୍ୟବସାୟୀଗଣ ଉପକୃତ ହେଇପାରିବେ। ଆମର ଏହି ଅଞ୍ଚଳର ୟୁନିଭର୍ସିଟି ହେଉଛି ସମ୍ବଲପୁର ୟୁନିଭର୍ସିଟି ଅଛି, ସେଇଥିରେ ଏଇ ଟ୍ରେନ୍ ଚାଲିବା ଦ୍ୱାରା ବହୁତ ଛାତ୍ରଛାତ୍ରୀ ଉପକୃତ ହେଇପାରିବେ।
ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀଙ୍କର ଆଶୀର୍ବାଦରେ ଆଉ ଆମର ଉଦ୍ୟମରେ ଏଇଟା ହେଇପାରିଲା। ଲୋକମାନଙ୍କର ବହୁତ ସପୋର୍ଟ ଥିଲା, ଆମକୁ ପ୍ରେସର ବି ବହୁତ କରଲେ ଲୋକମାନେ, ତ ସେଟା ଆମକୁ ବି ମୋଟିଭେଟ୍ କରଲା କି ଭାଇ ଇସ୍ପାତ ଏକ୍ସପ୍ରେସ କେନ୍ତା କରି ଆମେ କାଟାବାଞ୍ଜି ତକ ଏକ୍ସଟେଣ୍ଡ କରିପାରମୁ। ଆଜି ସେଟା ସମ୍ଭବ ହେଲା, ତ ବହୁତ ଖୁସି ଲାଗୁଛି। ଲୋକମାନେ ଖୁସ ଅଛନ୍ ତ ଆମେ ଖୁସ ଅଛୁ।
ପାଏନ୍ ସମସ୍ୟା ଲାଗି କଲେକ୍ଟରଙ୍କୁ ଭେଟଲେ କାଉନସିଲର। ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟି ନେ ଜିତିଥିବାର 12 ଜଣ କାଉନସିଲର ଝାରସୁଗୁଡ଼ା କଲେକ୍ଟର ଅଫିସ ନେ କଲେକ୍ଟର ସରୋଜ ସାମଲକୁ ଆଜ ଭେଟିଛନ୍। 19ଟା ୱାର୍ଡ ନେ ଇହାଦେ ଖରା ବଢ଼ବାର ସାଙ୍ଗେ ପାଏନ୍ ସମସ୍ୟା ଜୋର ଦେଖାଦେଇଛେ। ଏତାର ସମାଧାନ ଲାଗି ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ କାଉନସିଲର ମାନେ। ତେବେ ଏ ପଦକ୍ଷେପ ଇ ନେଇ ନିଆଯିବା ବୋଲି କଲେକ୍ଟର କଥା ଦେଲା ଉତାରୁ ସେମାନେ ବାହାରକେ ଆସିଲେ।
ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ଆଉ ଖାସ କରି ଆମେ ଜଳ ସମସ୍ୟା ନେଇକରି, ତାର ସାଙ୍ଗେ ସାଙ୍ଗେ ଡ୍ରେନ୍ ସମସ୍ୟା, ଏ ସମସ୍ୟାଟା ବେଲପାହାଡ଼ ଲାଗି ବହୁତ ଜଟିଳ। ଏ ସମସ୍ୟା ସମାଧାନ ଲାଗି ଆମେ ବାଧ୍ୟ ହେଇକରି ତାଙ୍କୁ ଅନୁରୋଧ କରିଛୁ। ସେ ଆମକୁ ନିର୍ଭର ପ୍ରତିଶ୍ରୁତି ବି ଦେଇଛନ୍। ଆଉ ଟୋଟାଲ ବେଲପାହାଡ଼ ମ୍ୟୁନିସିପାଲିଟିର ସବୁ କାଉନସିଲର ଯେଉଁ ଯେଉଁ ସମସ୍ୟା ଅଛି, ଆମେ ହାତକେ ନେଇକରି ସେଥିର ସମାଧାନ କରବାର୍ ଲାଗି ଯଥା ଚେଷ୍ଟା କରିବୁ।
ଏବଂ ସହରାଞ୍ଚଳର ସମସ୍ତ ୱାର୍ଡ଼ର ପ୍ରତ୍ୟେକ ଘରେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ମାଧ୍ୟମରେ ପାଇପ୍ ୱାଟର ପିଇବା ପାଣି, ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବେ। ଆମର ସେ କାର୍ଯ୍ୟ ଚାଲିଛି। ପ୍ରାୟ 618 କୋଟି ଟଙ୍କାର ପ୍ରକଳ୍ପ। ସେଥିପାଇଁ ଆପଣଙ୍କର 2022 କ୍ୟାଲେଣ୍ଡର ବର୍ଷରେ ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ ବୋଲି ସମ୍ପୂର୍ଣ୍ଣ ରୂପେ ସେ ଦିଗରେ ଲାଗିଛୁ। ପୁରା ଦମରେ କାମ ଚାଲିଛି। ପାଣି ଯଥେଷ୍ଟ ପରିମାଣରେ ଉପଲବ୍ଧ କରାଯାଇ ପାରୁନାହିଁ, ସେଇ ଜାଗାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା।
ଗଲା କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାନେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହୁଥିଲା ବେଲେ ଖରା ଲାଗି ଲୁକେ ଇହାଦେ କେତନି ଅସୁବିଧାର ସମ୍ମୁଖୀନ ହେଉଛନ୍। କାମ ନାଇଁ ଥିଲେ ଲୁକେ ଇହାଦେ ଘରୁ ବାହାରବାର କେ ଡରୁଛନ୍। ଜୋର ଖରା ଲାଗି ରାସ୍ତାଘାଟ ବିଲ୍ ଦିନ ଦିହାଡ଼େ ଛିନା ଛିନା ଦିଶୁଛେ। ଘରୁ ବାହାରିବାଟା ମୁସ୍କିଲ ହେଇଯାଉଥିଲା ବେଲେ ପାଏନ୍ ସଙ୍କଟ ଭିଲ୍ ବଢୁଛେ। ଏନ୍ତାଥି ଜଲ୍ଦି ପ୍ରଶାସନ ତରଫରୁ କେନ୍ସି ବ୍ୟବସ୍ଥା ଲାଗି ଲୁକେ ଦାବି କରିଛନ୍।
ଆମର ସୋନପୁର ଜିଲ୍ଲାରେ ବହୁତ ଖରା ହଉଛେ। ସବୁ ବର୍ଷରୁ ଏଇ ବର୍ଷ ଟିକେ ଅଧିକା ହଉଛେ। ଆଉ ସକାଳ 6ରୁ ଯଦି 8, 8:30 ବଜେ ଭିତରେ ଯଦି ଯାହା କାମ କରିବେ, ଅତି ଏମର୍ଜେନ୍ସି ନାଇଁ ପଡ଼ିଲେ ବି ନାଇଁ ଆସବା। କେନ୍ ହସ୍ପିଟାଲ କେସ୍ ହେଲା କି କେନ୍ ମାର୍କେଟିଂ ହେଲା ତ ଆସି ହଉଛେ। ତ ସବୁ ବର୍ଷନୁ ଇ ବର୍ଷଟା ବହୁତ ଗରମ ହଉଛେ। କେତନି କେତେ ଗୁଲଗୁଲି ମାନେ ବି ହଉଛେ, ଆଉ ପାଣି ଫାଣି ଧରିକି ଆମକୁ ବାହାରକେ ଆସବାକେ ପଡୁଛେ।
ସେଡେ ସୁନ୍ଦରଗଡ଼ କୋଇଡ଼ାନେ ଭିଲ୍ ଜୋର ଖରା ଲାଗି ଲୁକେ ଛଟପଟ। ଇହାଦେ ଗଲା କିଛି ଦିନ ହେଲା ଇହାଦେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହୁଛେ। ତେବେ କାଣା ରହିଛେ ସ୍ଥିତି, ସେ ନେଇ ଜହ ସୂଚନା ଦେଉଛନ୍ ଆମର କୋଇଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଦିନକେ ଦିନ ବଢୁଛେ ତାତି। ତାତିନୁ ରକ୍ଷା ପାଇବା ପାଇଁ ଲୋକମାନେ ଇହାଦେ ଲସି ପିଉଛନ୍ ଆଉ ତରବୁଜ ବି ଖାଉଛନ୍। ଫଲ୍ ଦୋକାନ ଦି ଆଉ ଲସି ଦୋକାନ ଦି ଭିଡ଼ ଲାଗିଥିଲା ବେଲେ ଆମେ ଇହାଦେ କୋଇଡ଼ାନେ ବସଷ୍ଟାଣ୍ଡରେ ଅଛୁ। ଟିକେ ଖରା ବଢ଼ିଛେ, ଆପଣ ଟିକେ ଖରାନୁ ରକ୍ଷା ପାଇବା ପାଇଁ କାଣା କରୁଛନ୍?
କାଁ କହେମା ଆଜ୍ଞା, ଏ ବର୍ଷର ଖରା ଯାହା ହଉଛେ, ଥଣ୍ଡା ପରେ ପରେ ଯେନ୍ତା ଥଣ୍ଡା ହେଲା, ଏ କୋଇଡ଼ାରେ ରହିବାଟା ମୁସ୍କିଲ ଏ। ଆର୍ ବର୍ତ୍ତମାନ ଏବେ ଯେନ୍ ଖରା ହଉଛେ, ଘରୁ ଆର୍ ବାହାରି ହେବାର୍ ନି। ଆର୍ ଏ ରାସ୍ତାଘାଟ ତ ରହି ହଉନି ମୋଟାମୋଟି। ଆର୍ କାଁ କହେମା କୁହନ୍ତୁ, ପ୍ରବଳ ଖରା ଆଜ୍ଞା, ପ୍ରବଳ ଖରା।
ଆଉ ଶୁଣୁଥିଲେ, ଖରା ଇହାଦେ ବଢ଼ି ଯାଇଛେ। ପ୍ରବଳ ଦି ଖରାନେ ରଖିବା ପାଇଁ ସେମାନେ ଲସି ପିଉଛନ୍, କେନ୍ କେନ୍ ଜାଗାରେ ପାନି ମଧ୍ୟ ପିଉଛନ୍। ଆଜ୍ଞା, ଏଥର ଜଳଛତ୍ର ନି ହେବାର, ଜଳଛତ୍ର ହେଇଥିଲେ ଲୋକମାନେ ବି ଜଳଛତ୍ରରୁ ପାନି ପିଇଥାନ୍ତେ। ଏଥିରେ କାଣା କହିମେ?
ଜଳଛତ୍ର ଗୋଟେ ତ ହେବାର ଜରୁରୀ ହେ। ଆମର ଏଠାନେ ଜଳଛତ୍ର ନିହାତି ଦରକାର। ଯେନ୍ତା ହେଲେ ବି ଜଳ ଆମର ଆସୁଛନ୍ ଇଏ ଭାଇମାନେ ସବୁ ଆସୁଛନ୍ତି, ତାଙ୍କର୍ ଲାଗି ଟିକେ ସୁବିଧା କରବା କଥା। ଗାଁ ଇଏରୁ ଆସୁଛନ୍, ଏଠି ଜଳଛତ୍ର ବି ନିନ, ଗୋଟେ କରବାର୍ କଥା। ଗରମ ତ ବହୁତ, ସକାଳୁ 10ଟା ହେଇଗଲା ତାପରେ ବାହାରିକା ଯାଉନି ହେବାର୍।
କିନ୍ତୁ ଆମର ଏଥି ଗରମ ହେଉଛି ଏଥିର୍ ଲାଗି କି ଆମର ଖଣି ଖଦାନ କରି ଜଙ୍ଗଲ ନଡ଼ା କଲେଣି, ଆଉ ପ୍ଲସ୍ ଆମର ଆଦିବାସୀ ଲୋକମାନେ ଜଙ୍ଗଲ ସବୁ ଜଳେଇ ଦେଲେଣି। ସେ ନିଆଁ ଗୋଟେ ଜଳବାର ଅଛି, ଗୋଟେ ନିଆଁ ଜଳୁଛେ, ସେଥିର୍ଲାଗି ବି ଥଣ୍ଡା ଲାଗୁଛି, ଗରମ ଗରମ ହେଉଛି, ବହୁତ ଗରମ ହେଉଛି ଆଜ୍ଞା। ମୁଣ୍ଡ ଝାଉଁ ଝାଉଁ କଲା। ଆମେ କିଛି ଲିଭେଇଲୁ ନିଆଁ, ଆଉ ଫେରିଯିବୁ କିଛି ଲିଭେଇକିରି।
ଶୁଣୁଛନ୍, ଇହାଦେ ଜଙ୍ଗଲରେ ବି ନିଆଁ ଲାଗିଛେ, ହଁ, ନିଆଁକେ ଲିଭେଇ କରି ବି ଭାଇ ଫେରୁଛନ୍। ଆଉ ଜଣେ ସାର୍ ରହିଛନ୍, ତାଙ୍କ ସାର୍ କଥା ଲାଗମା। କାଣା କହିମେ, କେନ୍ ଆଡ଼େ ଯାଇଥିଲେ, ଇହାଦେ ଆସିକି ଠିଆ ହେଇଛନ୍ ଯେ?
ଆଜ୍ଞା, କୋଇଡ଼ା ଟିକେ ଆସିଥିଲୁ ଆଜ୍ଞା, କୋଇଡ଼ା ଆସିଥିଲୁ। ଗରମ ତ ଜୋରା ଜୋର ବଢ଼ୁଛେ ଆଜ୍ଞା। 10 ବାଜିଲା ବେଳେ 10 ବର୍ଷ 20 ବର୍ଷ ରେକର୍ଡ଼ ଭାଙ୍ଗିଦେଲାନ ଆଜ୍ଞା ଏଇ ଖରା ଏ ବର୍ଷ। ଆଉ ଜୋରେ ଜୋର ଖରା ହଉଛେ, ଖରାରୁ ତ୍ରାହି ପାଇବା ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ ଆଜ୍ଞା।
40 ଡିଗ୍ରୀ ଉପରେ ରହୁଛେ ପାରା, ଯାହା ରକ୍ଷା ପାଇବା ପାଇଁ ଲୋକମାନେ ପାନିର ସାହାରା ନେଉଛନ୍, ଲସିର ସାହାରା ନେଉଛନ୍ ଆଉ ଫଳ ଦୋକାନ ଦି ଭିଡ଼ ମଧ୍ୟ ଲାଗିଛେ। କୋଇଡ଼ାନୁ ସୁନୀଲ କୁମାର ପଣ୍ଡା, ଓଟିଭି।
ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ପାଳନ ଲାଗି ସୟଲାନ ସବୁ ତୟାରୀ। ଏଥର ଭବ୍ୟ ର୍ୟାଲି ଉପରେ ଗୁରୁତ୍ୱ ଦେଇছে ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ରାଜ୍ୟ ତଥା ରାଜ୍ୟ ବାହାରର କେତେ ସାଂସ୍କୃତିକ ଦଳ ହନୁମାନ ଜୟନ୍ତୀ ର୍ୟାଲିନେ ସାମିଲ ହେଇ ସେମାନଙ୍କର କଲାର ପ୍ରଦର୍ଶନ କରିବେ। ଆର ଆଡ଼େ ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି କମିଟି ମିଟିଂ ଆର୍ ରିଭ୍ୟୁ ମିଟିଂ ଭିଲ୍ କରାହେଇଛେ। ହନୁମାନ ଜୟନ୍ତୀ ର୍ୟାଲିନେ କେନ୍ତା ଶାନ୍ତି ଶୃଙ୍ଖଳା ଆର୍ ଧୁମଧାମନେ ହେବା ସେ ନେଇ କଥାବାର୍ତ୍ତା କରାହେଇଛେ। ସୁରକ୍ଷାକେ ନଜର ଥି ରଖି 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ବୋଲି ଏସ୍ପି କହିଛନ୍। ରାସ୍ତାଘାଟ, ଗଲିକନ୍ଦି, ଭିନ୍ ଭିନ୍ ଛକ ସବୁଠାନେ ଗେରୁଆ ପତାକା। ଆର୍ ଆଦେ ଦେଖୁନ୍ ସମ୍ବଲପୁର ସହରର ବ୍ରୁକ୍ସିଲ ଠାନେ ଥିବାର ହନୁମାନ ମନ୍ଦିର ଏରିଆକେ। ମନ୍ଦିରନେ ବଜରଙ୍ଗବଲୀଙ୍କର ପୂଜାର୍ଚ୍ଚନା ଚାଲିଥିଲା ବେଲେ ଆଗକେ ହନୁମାନ ଜୟନ୍ତୀ ଲାଗିର ଚାଲିଛେ ଭିନ୍ ଭିନ୍ ତୟାରୀ। ହନୁମାନଙ୍କର ଗୁଟେ ଧାତୁ ମୂର୍ତ୍ତି ପ୍ରତିଷ୍ଠା ଭିଲ୍ କରାଯିବା। ଆର୍ ଇ ମୂର୍ତ୍ତି ରାଜସ୍ଥାନରୁ ଆସିଥିଲା ବେଲେ ଝନେ ଭକତ ମୂର୍ତ୍ତିକେ ଘଷି କରି ଚିକନ କରବାର ନେ ଲାଗିଛନ୍। ହନୁମାନ ଜୟନ୍ତୀ ଲାଗିର ପୁରା ସହର ଇହାଦେ ଉସତ ଉସ୍ନାକିଥି ପୁରି ଉଠୁଛେ।
ହନୁମାନ ଜୟନ୍ତୀରେ ସ୍ୱତନ୍ତ୍ର ନୀତି ସକାଳୁ ଆରମ୍ଭ ହେଇଯିବ ରାତି 4ଟାରୁ। ତାପରେ ଖରାବେଳେ ଇଏ ହନୁମାନଙ୍କର ଜୟନ୍ତୀ ପୂଜା ହେବ, ଆଉ ସନ୍ଧ୍ୟାବେଳେ ପ୍ରସେସନ୍ ବହୁତ ଧୁମଧାମରେ ପ୍ରସେସନ୍ ହେବ।
ଇଏ ଆମର ବର୍ତ୍ତମାନ ଆସନ୍ତା 14 ତାରିଖ ଦିନ ହନୁମାନ ଜୟନ୍ତୀ ପାଳନ କରାହେବ। ଏଇଟା ସମ୍ବଲପୁରରେ ମହା ଆଡ଼ମ୍ବରରେ ପାଳନ କରାହୁଏ ଏବଂ ସେଦିନ ଆମର ଏଇ ମୂର୍ତ୍ତି ଆସିଛି, ରାଜସ୍ଥାନରୁ ଏଇ ମୂର୍ତ୍ତି ଆସିଛି, ପୁରା ପିତ୍ତଳ ମୂର୍ତ୍ତି। ସେଦିନ ଏଇ ମନ୍ଦିରରେ ପ୍ରତିଷ୍ଠା ହେବ, ଏଇ ହନୁମାନ ମନ୍ଦିରରେ ପ୍ରତିଷ୍ଠା ହେବ ସେଦିନ।
ଗଲା 2 ବରଷ ହେଲା କୋଭିଡ ଲାଗିର ବନ୍ଦ ଥିଲା ସମ୍ବଲପୁରରେ ହନୁମାନ ଜୟନ୍ତୀ ର୍ୟାଲି। ଆର୍ ଇ ବଛର କଟକଣା ହଟଲା ଉତାରୁ ବଡ଼ଭାରୀ ର୍ୟାଲିର ଆୟୋଜନ କରାହେଇଛେ। ଆଖଡ଼ା ଦଲ ସାଙ୍ଗେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ କରାଯିବା। ଓଡ଼ିଶା ଆର୍ ଛତିଶଗଡ଼ର ଲୋକଗୀତ, ଲୋକନାଚ ଭିଲ୍ କରବେ ଭିନ୍ ଭିନ୍ ଦଲ। ନାଗା ବାବା ଟୋଲି ଇଥର ପହଲା କରି ସାମିଲ ହେବା। ଇନେଇ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଗୁଟେ ପ୍ରେସମିଟ୍ କରି ସୂଚନା ଦିଆହେଇଛେ।
ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ସମ୍ବଲପୁର କର୍ପୋରେସନ ଏରିଆରେ ବିଭିନ୍ନ ଜୋନାଲ କମିଟି ତିଆରି କରାଯାଇଛି। ବହୁତ ଗୁଡ଼ାଏ ଆଖଡ଼ା ପାର୍ଟି, ବହୁତ ଗୁଡ଼ାଏ ହନୁମାନ ପ୍ରସେସନ ଏଥର ବାହାରିବେ, ଆପଣମାନେ ଦେଖିବାକୁ ପାଇବେ, ସାରା ସମ୍ବଲପୁର ସହର ଦେଖିବାକୁ ପାଇବ।
ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଲକ୍ଷ୍ୟ ହେଲା, ଯେତେ ଆମର ଆଖଡ଼ା ଗୁଡ଼ାକ ଅଛନ୍, ସେ ଆଖଡ଼ା ଗୁଡ଼ାକ ସମସ୍ତେ ତାଙ୍କର ଅଲଗା ଅଲଗା ହିସାବରେ ଯାଉଥିଲେ, କିନ୍ତୁ ସେମାନଙ୍କର ଗୋଟେ ସମାବେଶ କରିକିରି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ପ୍ଲାଟଫର୍ମରେ ଆମେ ସମ୍ବଲପୁରର ଯେତିକି ଆଖଡ଼ା ଅଛନ୍, ସବୁ ଆଖଡ଼ାମାନଙ୍କୁ, ପାର୍ଟିମାନଙ୍କୁ ଆମେ ଗୋଟେ ପ୍ରସେସନରେ ନେବୁ।
ହନୁମାନ ଜୟନ୍ତୀ ଲାଗି ଜିଲ୍ଲା ପ୍ରଶାସନ ତରଫୁ ଭିନ୍ ଭିନ୍ ଖେପେ ତୟାରୀ ମିଟିଂ ଆର୍ ଶାନ୍ତି କମିଟି ମିଟିଂ ଭିଲ୍ କରାହେଇଛେ। 14 ତାରିଖ ଦିନ ସହରେ 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ ବୋଲି ସୂଚନା ଦେଇଛନ୍ ସମ୍ବଲପୁର ଏସ୍ପି।
ସବୁ ଟ୍ରାଡିସନ୍ସକୁ ରେସ୍ପେକ୍ଟ କରିକିରି କେମିତି କଣ୍ଡକ୍ଟ କରିବାର ଅଛି, ସେଟା ସେ ବିଷୟରେ ଚର୍ଚ୍ଚା ହେଇଥିଲା। ସବୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ମେମ୍ବର୍ସ, ଡିଫରେଣ୍ଟ ଆଖାଡ଼ାସର ଅର୍ଗାନାଇଜିଂ କମିଟି ମେମ୍ବର୍ସ ଯୋଗ ଦେଇଥିଲେ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ବି ଆସିଥିଲେ। ଚର୍ଚ୍ଚା ହେଲା, କୋଅର୍ଡିନେଟେଡ୍ ୱେରେ ୟାକୁ ସକ୍ସେସଫୁଲି ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ଲାଗି ତୟାରୀ ସରି ବସିଲାନ। ଇହାଦେ ସଭେଁ ଟାକିଛନ୍ 14 ତାରିଖକେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଭାଇଚାରାର ବାର୍ତ୍ତା ନେଇ ଭାରତ ବୁଲି ବାହାରିଛନ୍ ଦୁହି ସାଙ୍ଗ। ଝାରସୁଗୁଡ଼ାର ଦୁଇ ସାଙ୍ଗ ଦୀପକ ପାଣ୍ଡେ ଆର୍ ଆସିଫ ଖାଁ ଏନ୍ତା ଭିନେ ଯାତ୍ରା ମୂଲ କରିଛନ୍। ଚାରଧାମ ଭିତରୁ ପହଲା ଶ୍ରୀ ଜଗନ୍ନାଥ ଧାମ, ପଛେ ରାମେଶ୍ୱର, ଦ୍ୱାରକା ଆର୍ ବଦ୍ରିନାଥ ଧାମ ବୁଲବେ। ଏଥି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା ଭିଲ୍ ରହିଛେ। ଇ ଯାତ୍ରାର ଉଦ୍ଦେଶ୍ୟ ହେଉଛେ ହିନ୍ଦୁ ମୁସଲିମ ଭାଇଚାରାର ବାର୍ତ୍ତା। ଦୀପକ ଆର୍ ଆସିଫ ପୁରା ଦେଶେ ଭେଦଭାବକେ ଭୁଲି କରି ଭାଇଚାରାର ସୃଷ୍ଟି ପ୍ରଚାର କରିବେ ବୋଲି କହିଛନ୍। ଇତାର ସାଙ୍ଗେ ସେମାନେ କେରଳର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସାଙ୍ଗେ ଆଜମେର ଶରୀଫ ଆର୍ ଭିନ୍ ଭିନ୍ ଦରଘା ଭିଲ୍ ବୁଲବେ ବୋଲି କହିଛନ୍।
ତ ସେଥିରେ ଆମେ ଏଣ୍ଟାୟାର ଇଣ୍ଡିଆ 80% କଭର କରିବୁ। ଯେମିତିକି ଆମେ ନିଜେ ଓଡ଼ିଆ, ତ ଆମ ପାଇଁ ସର୍ବପ୍ରଥମେ ତ ଜଗନ୍ନାଥ, ସେଇଥିପାଇଁ ଆମେ ଜଗନ୍ନାଥ ଧାମରୁ ଷ୍ଟାର୍ଟ କରୁଛୁ। ତାପରେ ଏବେ ଆମେ ମଲ୍ଲିକାର୍ଜୁନ ଯିବୁ, ମଲ୍ଲିକାର୍ଜୁନ ପରେ ରାମେଶ୍ୱରମ, ତାପରେ ଆମେ ଯିବୁ ମହାରାଷ୍ଟ୍ର, ଗୁଜୁରାଟ, ଏମିତି କରିକି ଆମ ଉତ୍ତରାଖଣ୍ଡ ହେଇକି ଆମେ ପୁଣି ଦେଓଘର ହେଇକି ଆମ ଘରକୁ ଫେରିବୁ। ତ ଏଇଟା ନିୟର ଆବାଉଟ୍ ସାର୍ 2 ମାସର ଯାତ୍ରା। 2 ମାସ ଯାତ୍ରାରେ ମୋ ଭାଇ ଆସିଫ ମୋ ସହିତ ସାରଥୀ ହେଇକି ଯାଉଛନ୍ତି।
କ'ଣ କହିବ ସେଇଟା ମୁଁ କିଛି ଇଏ କରିପାରୁନି। ବାକି ସେଇଟା ତ ଉପରବାଲା ଅଛି, ମାନେ ଇଏ କରିବ ନା। ଆମେ ଗୋଟେ ମିନି ବ୍ଲଗ୍ କରିବୁ ଯେଉଁଟା ଅଛି, ମାନେ ସେଇ ବିଷୟରେ ଟୋଟାଲି ଇଏ କରିବୁ, ମାନେ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ କ'ଣ ଏକ୍ସପ୍ଲୋର୍ କରୁଛୁ, କ'ଣ ନାହିଁ, ସେସବୁ ବିଷୟରେ। ମାନେ ବଡ଼ ନହେଲେ ବି ଇଏ ଛୋଟ।
ନିଶ୍ଚିତ ଭିନ୍ନ ଭିନ୍ନ ଲୋକଙ୍କୁ ଦେଖିବାର ସୁଯୋଗ ମିଳିବ।
ସମୟ ହେଇଛେ ଫିଦିନ୍ କେ ନ ରଖମା। ଉତ୍କା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।